ସମସ୍ତଙ୍କୁ ନମସ୍କାର। ଯେଉଁଠି ହରିନାମ ସେଇଠି ରଥଯାତ୍ରା। ଦେଖନ୍ତୁ, ମୁଁ ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ନୟାପଲ୍ଲୀ ଇସ୍କନ ମନ୍ଦିରରେ। ସେ ଇସ୍କନ ମନ୍ଦିରରେ ଆଜି ରୀତିନୀତିରେ ପାଳିତ ହେଉଛି ଗୁଣ୍ଡିଚା ଯାତ୍ରା। ମୁଁ ଆପଣଙ୍କୁ ନେଇଯାଉଛି ସେ ଭୁବନେଶ୍ୱର ଉପକଣ୍ଠ ଯେଉଁଠିକି ଇସ୍କନ ପାଳିତ ହେଉଛି ରଥଯାତ୍ରା। ମୁଁ ଆସନ୍ତୁ ଦେଖିବା ତିନି ରଥ ସହିତ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କୁ ନେଇ ଇସ୍କନ ଆୟୋଜନ କରିଛି ଆଜି ରଥଯାତ୍ରା। ମୁଁ ଆପଣଙ୍କୁ ଦେଖାଉଛି ସେ ରଥଯାତ୍ରା ଚିତ୍ର, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆଜି ରଥ ଭିଡ଼ିବା ପାଇଁ ଆସିଛନ୍ତି। ଜଗନ୍ନାଥଙ୍କ ରଥ ଆସିଛି, ବଳଭଦ୍ରଙ୍କ ରଥ ଆଗକୁ ଗଲାଣି, ମା ସୁଭଦ୍ରା ମଝିରେ ଅଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ଇସ୍କନ ଆୟୋଜିତ ଭୁବନେଶ୍ୱର ରଥଯାତ୍ରା, ଯେଉଁଠିକି ହଜାର ହଜାର ଭକ୍ତ ନାଚ ଗୀତରେ ଚାଲିଛି ତାଙ୍କର ରଥଯାତ୍ରା। ମୁଁ ଆପଣଙ୍କୁ ସେଇ ରଥଯାତ୍ରା ଦେଖାଉଛି। ଦେଖନ୍ତୁ ଇସ୍କନ ଆୟୋଜିତ ଏଇ ରଥଯାତ୍ରା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ କି ଜୟ, ସୁଭଦ୍ରା ମହାରାଜ। ସିଧା ଚାଲନ୍ତୁ, ସିଧା ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ଚାଲନ୍ତୁ, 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 ସିଧା ଚାଲୁ, ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସିଧା। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜ। ଧୀରେ ଧୀରେ ସାଇଡ କରନ୍ତୁ, ସାଇଡ କରନ୍ତୁ।
ସେଇଠି ରଥଯାତ୍ରା। ମୁଁ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଇସ୍କନ ଆୟୋଜିତ ରଥଯାତ୍ରା, ଯାହାକି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ଦେବଙ୍କର ଯାତ୍ରା ଆରମ୍ଭ ହୋଇଛି। ଇସ୍କନ ରଥଯାତ୍ରା ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ଯେଉଁ ଇସ୍କନ ମନ୍ଦିର ଅଛି, ସେ ଇସ୍କନ ମନ୍ଦିରରେ ଆଜି ରଥଯାତ୍ରା ଆରମ୍ଭ ହେଉଛି ଆଉ ଚାଲିଲା ରଥଯାତ୍ରା। ବର୍ତ୍ତମାନ ତିନି ରଥ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଇସ୍କନ ଆୟୋଜିତ ରଥଯାତ୍ରା।